ରୁହ ଟିକେ, ଯାଉଛି।
ଆ ଆ ଆସେ।
କଣ ହେଲା?
କଣ ହେଲା କଣ କହୁଛୁ ବା? ତୁ ବି 50 ପାଉଛୁ, ମୁଁ ବି 5 ପାଇଛି, ବୁଝିଲୁ? କିନ୍ତୁ ଏଠି କଥା ହଉଛି ଔକାତର, ବୁଝିଲୁ? ଏ ଗାଁ ଦାଣ୍ଡରେ ଚାଲିକି ପଳେଇବି, ତତେ କେଇ ଜଣ ମୁଣ୍ଡିଆ ମାରିବେ ଆଉ ମତେ କେଇ ଜଣ ମୁଣ୍ଡିଆ ମାରିବେ। ଚାଲି ଉଠି ଦେଖିବା, ସେଇଥିରୁ ତୁ ବୁଝିଯିବୁ ତୋ ଔକାତ କେତେ। ଟ୍ରେଣ୍ଡିଂ ରେ କିଏ ଅଛି କହିଲୁ? ଅଙ୍ଗନବାଡି ଦିଦି, ବୁଝିଲୁ?
ହଉ, ଚାଲିଲ ଦେଖିବା।
ଆସେ ଆସେ, ଦେଖିବୁ ଆ।
ଦିଦି ନମସ୍କାର।
ନମସ୍କାର।
ଆରେ, ମୁଁ ବି ସ୍କୁଲ ଟିଚର, ମତେ ନମସ୍କାର କରୁନ।
ଆମ ଅଙ୍ଗନବାଡି ଦିଦି ଆମକୁ ସୁଭଦ୍ରା ଯୋଜନା ପାଇଁ ଫର୍ମ ଦଉଛନ୍ତି। ଆମେ 50,000 ଟଙ୍କା ଲେଖିବୁ। ତମେ କଣଟା କରୁଛ କି ତମକୁ ନମସ୍କାର କରିବୁ?
ଆରେ, ମୁଁ ବି ଭୋଟର କାର୍ଡ ସଂଶୋଧନ କରେ।
ରଖ ତମ ଭୋଟର କାର୍ଡ ତମ ପାଖରେ। ଦିଦି, ଆସିଛି।
ନମସ୍କାର। ଗଣୁଥାଲ, ଗୋଟାଇ ହେଲା, ଆହୁରି ରାସ୍ତା ପଡିଛି, ଚାଲେ। ଗଣି ଗଣି ଥକି ନ ପଡିଯିବୁ ମତେ କହିବୁ।
ହୁଁ।
ଦିଦି ନମସ୍କାର, ଆଉ ସବୁ ଭଲ ତ?
ହଁ, ଭଲ। ଆପଣଙ୍କ ସୁଭଦ୍ରା ଯୋଜନା ଫର୍ମ ମିଳିଛି ତ?
ହଁ, ମିଳିଛି ମିଳିଛି।
ହଁ, ହଉ, ଠିକ ଅଛି, ଠିକ ଅଛି। ଆମେ ଏବେ ଆସୁଛୁ ତାହେଲେ।
ଆଜ୍ଞା।
ହଁ, ଦିଦି, ନମସ୍କାର। ହଉ, ବଢିଆ। ଦେଖିଲୁ ଟି? ଦେଖେ, ଚାଲ ଚାଲ, ଦେଖିବୁ। ହେଲେ ଗାଁ ଗୋଟାକ ଯାକ ମତେ ମୁଣ୍ଡିଆ ମାଇଲାଣି, ତତେ ଖମ୍ବ ଆଳୁ କେହି ପଚାରିଲେନି।
ତୁମେ ଦି ଜଣ ଖାଲି ବଡିଆ ଦେଖଉଛ। ଇଏ କହୁଛି ସିଏ ବଡ, ସିଏ କହୁଛି ଇଏ ବଡ। ଖେଳ କରୁଛି ଜନସେବା କେନ୍ଦ୍ର ବାଲା।
ହଁ, ସିଏ ଏବେ କୋଉଠି ଥିବ?
ସିଏ ସେ ଘରେ ଶୋଇଛି, ଜଲ୍ଦି ଯାଅ ଦେଖିବ ତାକୁ।
ଚାଲି ଉଠି, ଚାଲି ଉଠି ଦେଖିବା କେମିତି ସିଏ ସମ୍ମାନ ପାଉଛି। ଚାଲ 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 ଚାଲ। ହ୍ୟାଲୋ, ଏଠି କଣ ଲାଇନ ଲଗେଇଛ କିଲୋ?
ଅପା, ତୋର ବୋଧେ ସୁଭଦ୍ରା ଯୋଜନା ପଇସା ନବାର ନାହିଁ।
ସୁଭଦ୍ରା ପଇସା? ଆଲୋ, ସୁଭଦ୍ରା ପଇସା ପାଇଁ ତା ଦୁଆରେ ଆସିକି ତମେ ଲାଇନ ଲଗେଇବ, ତମକୁ ଟିକେ ଖରାପ ଲାଗୁନି? ଆଲୋ, ସୁଭଦ୍ରା ଯୋଜନା ପାଇଁ ସିନା ତମେ ଜନସେବା କେନ୍ଦ୍ର ନହେଲେ ଅଙ୍ଗନବାଡିରେ ଲାଇନ ଲଗେଇବ, ପର ଦୁଆରେ ଆସିକି ଲାଇନ ଲଗେଇଛ, ତମକୁ ଟିକେ ଖରାପ ଲାଗୁନି? ଛି ଛି ଛି, ଏତେ ବେଲଜ୍ଜା ଗୁଡା, ଇଜ୍ଜତ ତମର କିଛି ଅଛି ନା ନାଇଁ?
କଥା କଣ କି ଅପା, ଯୋଉ ତୃପ୍ତି ଦିଦି, ତାଙ୍କ ଏକ୍ସ ବୟଫ୍ରେଣ୍ଡ ହଉଛନ୍ତି ଜନସେବା କେନ୍ଦ୍ର ବାଲା।
ସତରେ? ହ୍ୟାଲୋ ମାଉସୀ, ମୋର 1 ନମ୍ବର ସିରିଏଲ।
ଆଲୋ, କଣ ହେଇଛି କିଲୋ? ମୋ ଘର ଆଗରେ ଆସିକି କାଇଁ ରୁଣ୍ଡ ହେଇଛ ବା?
দিদি, আমি কি শুনতে পারলাম তোমার এক্স বয়ফ্রেন্ড যে জনসেবা কেন্দ্র করেছে,
ହଁ ତ, କଣ ହେଲା?
ওই জন্য তো আমরা সবাই এখানে চলে এসেছি।
ହ୍ୟାଲୋ, ମୁଁ କାଳେ ଶୁଣିଲି ଆ ଏକ୍ସ ବୟଫ୍ରେଣ୍ଡ ଜନସେବା କେନ୍ଦ୍ରରେ ଅଛି, ଆଉ ତମେ ମାନେ କାଳେ କହୁଛ ଆ କଥା ସିଏ ମାନିବ। ଇଏ ତ ଆଉ କାହାକୁ ବାହା ହେଇଗଲା, ଆଉ ଆ କଥା ପୁଣି ସିଏ ମାନିବ। ଇଏ କୋଉ ମାଇରେ ନା ଗାଈରେ ବା?
ଆଲୋ, କାଇଁ ଶୁଣିବନି କିଲୋ, କାଇଁ ଶୁଣିବନି? ତୁ ଗୋଟେ କାମ କରେ, ସେ ଜନସେବା କେନ୍ଦ୍ରକୁ ଯା, ଖାଲି କଲ ଲଗେଇକି ଧରିଦବୁ, ଦେଖିବା କେମିତି ଶୁଣିବନି। ଗୋଟାଏ କଲ ମାରିବି, ଘର ଆଗରେ ଆସିକି ଗୁଞ୍ଜି ହେଇକି ପଡିବ। କହିଲା କଣ ନା ଶୁଣିବନି।
ଦିଦି, ଦିଦି, ସେ ମୋ କଥା ହିଁ ମାନିବେ।
କେହି ବ୍ୟସ୍ତ ହବାର ନାହିଁ, ଖାଲି ଗୋଟିଏ କଲ ମାରିକି ମତେ ଧରେଇଦବ, ତମ କାମ ସବୁ ହେଇଯିବ, ବୁଝିଲ? ଆଲୋ ହେ, କୁଆଡେ ଗଲେ କିଲୋ ଏମାନେ? ଆରେ ହେ, ମୁଁ ଜନସେବା କେନ୍ଦ୍ର ବାଲାର ଏକ୍ସ ଗର୍ଲଫ୍ରେଣ୍ଡ ବୋଲି ବୋଧେ ମୋର ଡିମାଣ୍ଡ ବଢିଗଲାଣି ଆଉ।
ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ଶୋ।
ଆମେ ପରା,
ଓହୋ, ତମେମାନେ ଏଇଠି କଣ ପାଇଁ ଆଇଛ?
ଆରେ ଆମେ ପରା ଜନସେବା କେନ୍ଦ୍ର ଆସିଛୁ ଆଧାର କାର୍ଡ ଲିଙ୍କ କରିବା ପାଇଁ।
ଜନସେବା କେନ୍ଦ୍ର ଯାଉନ, ମୋ ଘରକୁ କଣ ପାଇଁ ଡାଇରେକ୍ଟ ଆଇଛ?
ବୋଲା, ଆମକୁ ପରା ତୃପ୍ତି ଦିଦି ପଠେଇଛନ୍ତି।
ଓ, ମୋ ଧନ ପଠେଇଛି।
ଆଉ ନଉନ, କଥା ହୁଅ, ନିଅ।
ହେ ରୁହ, ମୁଁ ଟିକେ ଦାନ୍ତ ଘଷିସାରେ, ତାପରେ କଥା ହେବିନି।
ଓହୋ, ବ୍ରଶ କରିବ? ଧନ, ଇ କର। ଧନ, ଆମେ ଏବେ ଅଗ୍ରଭାଗ ଘଷିଦେଲେ, ଏବେ ନିମ୍ନ ଭାଗ ଦେଖାଅ।
ପାଣି
ଧନ, ଆମେ ଏବେ ଜିଭ ଛେଲେଇବା। ଆଲେ, ଭଲ କି ଛେଳିଲ। ଧନକୁ ପାଣି ଦିଅ।
Lifebuoy Virus Fighter.
ମୋ ସ୍ୱାମୀ ବି ଏତିକି କଷିନି ମତେ କେବେ, ତାକୁ ଘଷି ଦଉଛି ଲୋ। ଧନ, ପ୍ୟାଣ୍ଟ ପିନ୍ଧ। ଧନ, ସାର୍ଟଟା ପିନ୍ଧେ। ହଉ ଧନ, ଏଥର ଚାଲ ଯିବା ଜନସେବା କେନ୍ଦ୍ର।
ନାଇଁ, ମୁଁ ମୋ ଧନ ସହିତ ଟିକେ କଥା ହେବି।
ବାଟରେ ଚାଲି ଚାଲି କଥା ହେଲେ ହବନି, ଚାଲ।
ନାଇଁ, ମୁଁ ଟିକେ ଶୋଇକି କଥା ହେବି ମୋ ଧନ ସହ।
ହଉ ଚାଲ, ତମେ ଶୁଅ, ତାପରେ ଆମେ ଯିବା, କଥା ହୁଅ।
ଧନ, କଣ କରୁଛ? ଓହୋ ହୋ ହୋ ହୋ, ଖାଇଛ? ମତେ ଭାରି ଜୋରେ ଭୋକ ଲାଗିଲାଣି। ମୋ ପାଇଁ ଟିକେ କଣ ଖାଇବା ବ୍ୟବସ୍ଥା କର, ମୁଁ ଯାଉଛି। ହଁ, ଯାଉଛି ପିଲା।
ବୋପା ମା, ପୁରା ଜୋଇଁ ପୁଅ ତ ନେଇ ଖାଇ ଆଇଛି।
ନେଇକି ଯାଉଛନ୍ତି, ଟେନସନ ନାହିଁ, ମୁଁ ଯାଉଛି।
ହଁ, ଲୋକଟା ମରିଗଲା ବୋଧେ, ତାର ପୁଅ ଫୁଅ କେହି ନାହାନ୍ତି, ସେ ଝିଅମାନେ ସବୁ ନେଇକି ଯାଉଛନ୍ତି। ଆଉ କେତେ କଷ୍ଟରେ ରହୁଛନ୍ତି।
ରାମ ନାମ ସତ୍ୟ ହିଁ କହିବା ପାଇଁ କେହି ନାହାନ୍ତି।
ମୁଁ ଯାଉଛି, ଟିକେ ସାହାଯ୍ୟ କରିଦେବି। ଆଉ
କୁହ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ।
ଆବେ ଏ ବୁଢା, ମୁଁ ମରିନି ବେ, ବଞ୍ଚିଛି। ମୁଁ ଅଫିସ ଯାଉଛି।
ଆଉ ଶୋଇ ଚାଲିକି ଯିବା କଥା, ଶୋଇକି କଣ ଇଏ ଝିଅମାନେ କୁଆଡେ ଯାଉଛନ୍ତି?
ଜନସେବା କେନ୍ଦ୍ର ଯାଉଛୁ ସୁଭଦ୍ରା ଯୋଜନା ପାଇଁ।
ଇଏ ମାଇପେ ମାନେ କଣ ହଉଛନ୍ତି ସୁଭଦ୍ରା ଯୋଜନା ଆଣିବେ ବୋଲିକି?
ଦେଖ ମାଉସୀ, ମୋ କାମ ଆଗ ହବ, ମୋ କାମ ଆଗ ହବା ଦରକାର। ମୁଁ ପରା ଆଙ୍କୁ ବ୍ରଶ କରେଇ ଦେଇଛି ଆଉ ପ୍ୟାଣ୍ଟ ପିନ୍ଧେଇ ଦେଇଛି, ତେଣୁକରି ମୋ କାମ ଆଗ ହବା ଦରକାର।
ଏ ରହ ମ, ମୋର କୋମଳ କୋମଳ ହାତରେ ମୁଁ ତାଙ୍କୁ ପାଣି ଦେଇ କୁଳୁକୁଚା କରି ଦେଇଛି। ମୋ କାମ ଆଗ ହବ। ଜାଣିଛ ନା ମୁଁ କିଏ? ଅତି ଗୋରୀ ସୁପ୍ରିୟା।
ଆଲୋ ଯା ବା, ତୋ କାମ କଣ, ମୋ କାମ ଆଗ ହବ। ମୁଁ ସାରଙ୍କୁ କୋଳରେ ବସେଇଛି, ସାରଙ୍କୁ ଘଷି ମାଜି ଗାଧେଇ ଦେଇଛି, ଆଉ ସେତିକି ନୁହଁ, ସାରଙ୍କୁ ସାର୍ଟ ବି ପିନ୍ଧେଇ ଦେଇଛି। ସେଥିପାଇଁ ମୋ କାମ ଆଗ।
मजबूती का वादा।
ହ୍ୟାଲୋ ଧନ, ତମେ ମତେ ଛାଡି କେମିତି ପଳେଇଲ କହିଲ?
ये सब क्या देखना पड़ रहा है?
ସମସ୍ତଙ୍କ କାମ ହବ। ମୋ ଧନ କହିଛି ମାନେ ସମସ୍ତଙ୍କ କାମ ହବ, କିନ୍ତୁ ମେକେ ସିଧା ଲାଇନ।
ସିଧା ଲାଇନ, ମୁଁ କହିଛି ମାନେ ମୋ କାମ ଆଗ ହବ। ମତେ
ଆଲୋ ଯା ବା, ତୋ କାମ କଣ, ମୋ କାମ ଆଗ ହବ।
ମୁଁ ଦଙ୍ଗଲ ନେଇ ଆସିଲି, ଆଉ ନେଟ୍ ଥିବ ଯେ କାମ କରିବ।
ଧନ, ତମେ ମତେ କଣ ପାଇଁ ବାହା ହେଲନି ଧନ? ମୁଁ ତମ କଥା ଭାବି ଭାବି 2 କିଲୋ ଝଡି ଯାଇଛି ଧନ। ପ୍ଲିଜ ଧନ, ମୋ ପାଖକୁ ଫେରି ଆସ। I miss you ଧନ, I miss you ଧନ।
ଧନ, ତମ ଖବର କଣ?
ମୋ ଖବର ଆଉ କଣ, ସୁଭଦ୍ରା କାନ୍ଦୁଛି ଜନସେବାରେ।
ମ୍ୟାଡମ, ଜନସେବା କେନ୍ଦ୍ରରେ ଏଇ ଫର୍ମଟା ଦେଲେ ଅଙ୍ଗନବାଡିରେ ଡିପୋଜିଟ କରିବା ପାଇଁ।
ହ୍ୟାଲୋ, ହେ, ଏଇଥିପାଇଁ ବା ଗୋଟେ ଦିନ ମୋ ଘର ଆଗରେ ବସିଥିଲୁ, ଅଧିଆ ପଡିଥିଲୁ, ମୋ ଆଗରେ ଘଷି ମାଜି ହଉଥିଲୁ, ଆଜି ମୁହଁରେ ଫୋପାଡି ଦଉଛୁ।
ଆଜି ବି ବସିଛି, ହେଲେ ଫରକ ବାସ୍ ଏତିକି। ଶୁଣ, 2024ର ଇଲେକ୍ସନ ସରିଲା ପରେ ଆପଣଙ୍କ ଗାଁରେ ଏମଏଲଏ ଏମପି କେତେ ଆସିକି ବୁଲୁଛନ୍ତି?
ହ୍ୟାଲୋ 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 ହ୍ୟାଲୋ, ତୋ କଥାରୁ ଯାହା ମୁଁ ଠଉରେଇ ନେଲି, କାମ ସଇଲା ପରେ ତୁ ମତେ ଆଉ ପଚାରିବୁନି।
ଫର୍ମଟା ଦେଖନ୍ତୁ, ଠିକ ଅଛି ନା ନାଇଁ?
ମ୍ୟାଡାମ, ନିଅନ୍ତୁ।
ହ୍ୟାଲୋ, ଇଏ କଣ ସବୁ ମୋ ମୁହଁକୁ ଫର୍ମ ମାରୁଛ? ହାଁ, ତମର ବୋଧେ ଟଙ୍କା ପ୍ରତି ଲୋଭ ନାହିଁ ଆଉ। ଛି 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 ଛି। ହ୍ୟାଲୋ, ଏଇ ଫର୍ମ ପାଇଁ ଦିନେ ହ୍ୟାଲୋ, ଏଇ ଫର୍ମ ପାଇଁ ଦିନେ ମୋ ଘର ଆଗରେ ଅଧିଆ ପଡିଥିଲ, ମୁଁ ବାଡେଇଲେ ବି ତମେ ଯାଉନଥିଲ, କୁକୁର ଭଳିଆ ଲାଞ୍ଚ ଦଉଥିଲ। ଏଇ ଫର୍ମକୁ ଆଜି ମୋ ମୁହଁକୁ ମାରୁଛ, ପଇସା ତମକୁ ଗନ୍ଧେଇଲାଣି ଆଉ। ଆଚ୍ଛା, ପଇସା।
ପଇସା ପାଇଲେ ସବୁ କିଏ କଣ କରିବ କହିଲ ମତେ?
ମ୍ୟାଡାମ, ମୁଁ ଭାବିଛି ମୋ ଲାଟିନି ଘରେ ଗୋଟେ ଏସି ଲଗେଇବି।
ସକାଳୁ ସକାଳୁ ଲୋଟା ଧରିକି ପଡିଆକୁ ଦୌଡୁଛି, କହିଲା ମୁଁ ଏସି ଲଗେଇବି। ହଁ ହଉ, ତୋ ମନ ଯଦି ହଉଛି ଲଗେଇବାକୁ ଲଗା। ହ୍ୟାଲୋ, ତୁ କଣ କରିବୁ କହିଲୁ ଟିକେ?
ମ୍ୟାଡାମ, ମୁଁ ନା ଭାବିଛି ମୋ ହଜବେଣ୍ଡ କୁ ଗୋଟେ ମର୍ସିଡିଜ ଅଡି ଗୋଟେ ଗିଫ୍ଟ କରିବି।
ବାପା ଦିହେଗରେ କେବେ ଚଢିଥିଲୁ? ହ୍ୟାଲୋ ବେଙ୍ଗଲୀ, ତୁ କଣ କରିବୁ କହିଲୁ?
দিদি, আমি মনে করছি একটা বিজনেস স্টার্ট করে রসগোল্লা নাম নামে করে দেবো আর কি।
କଣ କହିଲୁ? ତୁ ବୁନ୍ଦି ଲଡୁ କର, ବୁଝିଲୁ? ବୁନ୍ଦି ଲଡୁ ବେପାର କର। ଆରେ ତୁ କଣ କରିବୁ କହଲ? ଅତି କରି ସୁପ୍ରିୟା କହ।
ମୁଁ ଭାବୁଛି କି ମୋ ବୟଫ୍ରେଣ୍ଡ ଗୋଟେ କାର୍ ଦେବି ବୋଲି।
ତୋର ତ ପୁଞ୍ଜାଇ ବୟଫ୍ରେଣ୍ଡ, କାହାକୁ ଦବୁ କେଜାଣି, ତୁ ଡିସାଇଡ କର।
ସେମିତି କୁହନି ଅପା, ନହେଲେ ମୁଁ ଡିପ୍ରେସନ କୁ ପଳେଇବି।
ତୋ ହଜବେଣ୍ଡ ତ ଫଟୋ ଫଟିଆ ଗୋଟେ ଡିଲକ୍ସ ଧରିକି ନାଲିଆଟା ବୁଲୁଛି। ଛାଡ। ହ୍ୟାଲୋ, ତୁ କଣ କରିବୁ କହଲ?
ମୁଁ ଆମ ଘର ପାଇଁ ଦି ମହଲା ଛାତ ବାଡେଇବି।
ତୋ ବାପା 14 ପୁରୁଷ ତ ରହିଲଣି ଛଣ ଘରେ, ଇଏ କହୁଛି ମୁଁ ଦି ତାଲା ବାଡେଇବି, ଦି ତାଲା ବାଡେଇବି। ଆଉ ବାଡା, ତୋ ମନ ବଳେଇଛି ଯଦି ବାଡା। ଇଏ ମାଉସୀ, ତମେ କଣ କରିବ କହିଲ ତମେ ଆପଣ?
ଆଲୋ ମା, ମୋର ଦିଟା ଝିଅ। ବଡ ଝିଅ ପାଇଁ ଗୋଟେ ମଙ୍ଗଳସୂତ୍ର, ଆଉ ସାନ ଝିଅ ତା ପାଇଁ ଗୋଟେ ରାଣୀ ହାର କରିବି, ଆଉ ମୋ ପାଇଁ ଦି ଦି ପଟ ସୁନା ଶଙ୍ଖା କରିବି।
ବୋପା ମାଲୋ, ଇଏ ତ ପୁରା ବଜେଟ ବାହାରେ। ଆଉ ମୁଁ ଯଦି ଗୋଟେ କଥା କୁହନ୍ତି, ତମେ ମାନେ ଖରାପ ନ ଭାବୁଛ ଯଦି ମୁଁ ଗୋଟେ କଥାଟେ କୁହନ୍ତି।
ନାଇଁ, କହୁନାହାନ୍ତି, ଖରାପ କାଇଁ ଭାବିବୁ, କୁହନ୍ତୁ।
ଏ ଯୋଉ ରୋଡ, ଢଳେଇ ରୋଡ ଆମର ଜେଇ କରୁଛନ୍ତି, ମପା ଚୋପା କରିଦଉଛନ୍ତି, ବିଲ୍ ପାସ୍ କରି ପଳଉଛନ୍ତି। ସେ କେତେ ପରସେଣ୍ଟ ପାଉଛନ୍ତି ତା ଉପରେ କାହାର ନଲେଜ ଜ୍ଞାନ ଅଛି କି?
ମ୍ୟାଡମ, ଏଇ ଯୋଉ ଆମର ଏବେ ଗାଁରେ ସିସି ରୋଡ ଟା ହେଲା, ଏଇ ଯୋଉ କଣଟା ତା ନା, ଏଇ ଯୋଉ ରାଜୁଆ ବାପା କଲା, ସିଏ ଜେଇକି କେତେ 5% ନା କଣ ଦେଇଥିଲା। ହଁ, 5%।
ବାସ୍ ବାସ୍ ବାସ୍, ଆଉ ମୁଁ ଆଉ କଣ ଆଗକୁ କହିବି? ଯାହା ତମ ଇଚ୍ଛା, ତମେ ଯାହା କରିବ ଆଉ।
ତା ମାନେ ତମେ କହୁଛ 5% ନବ, ମାନେ 50,000 ମିଳିବ, ଇଏ 5% ନେଇଯିବେ, 2500 ଟଙ୍କା ଇଏ ନେଇଯିବେ। ଆଉ ଏବେ ତ ଆମକୁ 5000 ଟଙ୍କା ମିଳିବ, 5000ରୁ ଆମେ ଯଦି 2500 ଟଙ୍କା ଦେଇଦବା ତାହେଲେ ଆମେ କଣ ବଳିବ ଆଉ?
ଆଲୋ, ତତେ 2% ଦେବି ବା।
ମାନେ ଠିକ କଥା, ଠିକ କଥା। 5% ଆକୁ ଦବନି? କେତେ କଷ୍ଟ କରୁଛନ୍ତି ଆମ ଖରାରେ ବୁଲେ ତରାରେ ବୁଲେ, କେତେ ପରିଶ୍ରମ କରୁଛନ୍ତି, 5% କଣ ବଡ କଥା? ସମ୍ପର୍କଟା ବଡ, ପଇସାଟା କଣ ବଡ? ଆଲୋ ଶୁଣୁନୁ ଅପା, ଶୁଣୁ, ଆଜି 50,000 ମିଳିଲା, ଆଗକୁ ନେକ୍ସଟ ଇୟର ଯଦି 5 ଲକ୍ଷ ମିଳିବ ସମ୍ପର୍କ ସିନା ରଖିଥିଲେ, ନହେଲେ ଯିବ। 5% ଦବା କଥା।
ଦେଖିଲୁ, ଇଏ ଥରକେ ବୁଝିଲା।
ସୁର ଅଜା ଠିକ କହିଥିଲେ ଆଉ ଏଇ ଯୋଉ ପଇସା ମିଳିବ, ଆମେ ତ ସେଇ ପଇସାରେ ବରା ପିଆଜି ଖାଇବା ବୋଧେ।
ଆଲୋ ମା, ତମେ ଯଦି ବରା ପିଆଜି ଖାଇବ ତାହେଲେ ମତେ ଘୁଗୁନି ଟିକେ ଦବ, ଆଉ ଯଦି ସେତିକି ନ ହବ ତାହେଲେ ମୋ ପାଇଁ ଗୁଣ୍ଡ ପକୋଡିକୁ ବିଟ ଲୁଣ ଟିକେ ରଖିଥବ, ମୁଁ ଟିକେ ଖାଇବି ଆଉ।
ହଉ, ତମେ ତମର ଯାହା କରୁଛ କର, ମୁଁ ମୋର ଉଠିକି ଯାଏ। ଆମର କଣ ପଡିଛି ଏଥିରେ?
କିଏ ଆମର ଟାଇମ ୱେଷ୍ଟ କରିବ ବା, ଆସଲୋ।
ଆଲୋ, ତମର ଟାଇମ ମୁଁ ୱେଷ୍ଟ କରି ପକଉଛି? ଆଲୋ, ମୁଁ ଟାଇମ ୱେଷ୍ଟ କରୁଛି? କହିଲ ଏଇ, ମୁଁ ତମର ଟାଇମ ୱେଷ୍ଟ କରୁଛି? ଅଙ୍ଗନବାଡି ଦିଦି ଉପରେ ମୁହଁ ଉପରେ ତମେ ଜବାବ ଦେଇ ଦେଇ ପଳଉଛ।
ମା, ମୁଁ ଭାବୁଥିଲି ତମେ ଟିଭି, ଫ୍ରିଜ, ୱାସିଂ ମେସିନ ଆଣିପାରିବନି ବୋଲିକା, କିନ୍ତୁ ମତେ କାହିଁ ଏବେ ଲାଗୁଛି ତମେ ଗାଁର ସବୁ ମାଇପିଙ୍କଠୁ ଯଦି 5% ଲେଖା ନେଇ ଆଇଲ ନା, ତାହେଲେ ତମ ପାଖରେ ମେଞ୍ଚେ ମେଞ୍ଚେ ପଇସା ହବ, ଆଉ ତମେ ଘରେ ଗୋଟେ ବଡ ଏସି ଲଗେଇବ, ଆଉ ମୁଁ ତ ତାପରେ ପୁରା ଟାଙ୍କ ଟେକିକି ଶୋଇବି।
ଆରେ, ତମେ କଣ ମନ ଦୁଃଖ କରି ଏଇଠି ବସିଛ? କଣ ହେଇଛି କି?
ନାଇଁ, କିଛି ନାହିଁ।
କହୁନା।
ନାଇଁ, କିଛି ନାହିଁ କହିଲି ପରା।
ଧନ, କଣ ହେଇଛି ନ କହିଲେ ଜାଣିବି କେମିତି?
ଆରେ କଣ କହିବି, ଗାଁ ମାଇପିଟା ଯାକ ସମସ୍ତେ ସୁଭଦ୍ରା ଯୋଜନା ଆପ୍ଲାଏ କଲେଣି, ଖାଲି ମତେ ଛାଡିକି। ମୋର ତ ଫଟା କପଡା, ମୁଁ କହିବି କାହାକୁ?
ଏଇଥିପାଇଁ ମନ ଦୁଃଖ କରୁଛ? ଆମର କଣ ପଇସା ପତ୍ରରେ ଅସୁବିଧା ଯେ ଏଇ ସୁଭଦ୍ରା ଯୋଜନା ଭିତରେ ମନ ଦୁଃଖ କରୁଛ?
ଆରେ ସେ କଥା ନୁହଁ, ଗୋଟେ ନାରୀର ଜୀବନ ସେତେବେଳେ ସାର୍ଥକ ହୁଏ ଯେବେ ସୁଭଦ୍ରା ଯୋଜନା ଟଙ୍କା ତା ଆକାଉଣ୍ଟରେ ପଶେ।
ସେଥିପାଇଁ କଣ କରିବାକୁ ପଡିବ କହିଲ?
ଆମେ କଣ ଆପ୍ଲାଏ କରିପାରିବାନି?
ଆରେ, ଆମେ ବି ଆପ୍ଲାଏ କରିପାରିବା ଯେ, ହେଲେ ଆପ୍ଲାଏ କରିବା ପାଇଁ ହେଲେ ପ୍ରଥମେ ମୋବାଇଲ ନମ୍ବରଟା ଆଧାର କାର୍ଡ ଲିଙ୍କ କରିବାକୁ ପଡିବ। ହେଲେ ଆମର ତ ଫୋନଟିଏ ନାହିଁ। ତମେ ଯଦି ରାଗିବନି, ମୁଁ ଗୋଟେ କଥା କୁହନ୍ତି।
ନା ନା, ମୁଁ ରାଗିବିନି, କହୁନା।
ଆମେ ଗୋଟେ ନୁହଁ କାମ କରିବା। ମୋର ଯୋଉ ସୁନା ଗୁଡା ଅଛି ଆଉ ତମେ ଯୋଉ ସୁନା ହାତରେ ପିନ୍ଧିଛ, ବେକରେ ଯୋଉ ଚେନ୍ ପକେଇଛ, ତାକୁ ଆମେ ବିକିଦବା, ହେଲା? ରାଗନି, ରାଗନି। ଆରେ, ସୁଭଦ୍ରା ଯୋଜନା ଟଙ୍କା ମିଳିଲେ ଡବଲ ସୁନା ଗହଣା କିଣି ଆଣିବା, ଆଉ ସେଥିରେ କଣ ଅଛି? ହେଲେ ଆଉ ଗୋଟେ ପ୍ରୋବ୍ଲେମ ଅଛି, ଖାଲି ସେତିକିରେ ହବନି। ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ହେଲେ ଜନସେବା କେନ୍ଦ୍ର ଯିବାକୁ ପଡିବ। ଆଉ ସେଠି ଯୋଉ 3-4 ଦିନ ଆମେ ଅଧିଆ ପଡିବୁ, ତା ଦେହରେ ପୁଣି ଖାଇବା ପିଇବା ଖର୍ଚ୍ଚ ଅଛି। ଆଉ ଯୋଉ ବ୍ୟାଙ୍କ ଆକାଉଣ୍ଟ ଖୋଲା ହବ, ତା ଦେହରେ ବି ଟଙ୍କା ଖର୍ଚ୍ଚ ହବ। କଣ କରିବି? ତମେ ଯଦି ନ ରାଗନ୍ତ, ରାଗିବନି ତ?
ନାଇଁ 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 ନାଇଁ, କହୁନ।
ଆମେ ଗୋଟେ କାମ କରିବା, ଏଇ ଘରଟା ତ ଆମର ପୁରୁଣା ହେଇଗଲାଣି, ଆମେ ୟାକୁ ବିକିଦବା।
କଣ ହେଲା? ଘର ବିକିଦବା?
ମାନେ ତମେ ରାଗନି। ଆରେ, ସୁଭଦ୍ରା ଯୋଜନା ଟଙ୍କା ମିଳିଲେ କେତେ ଘର କିଣିବା, ଦରକାର ପଡ଼ିଲେ ଆପାର୍ଟମେଣ୍ଟ ବି କିଣିଦବା, ହେଲା?
ହଉ, ତାହେଲେ ଠିକ ଅଛି, ସେଇଆ କରିବା ଆଉ।
ହଉ, ଠିକ ଅଛି, ତମେ ଯାଅ, ଘର ସୁନା ଗହଣା ବିକିବାର ବନ୍ଦୋବସ୍ତ କର, ହେଲା? ମୁଁ ଯାଉଛି ଫର୍ମ ଆଣିବା ପାଇଁ। ମୁଁ ବି ଏ ଗାଁ ମାଇପିଙ୍କି ଦେଖେଇବି, ମୁଁ ବି ସୁଭଦ୍ରା ଯୋଜନା ଆପ୍ଲାଏ କରିପାରେ।
ହଉ, ତମେ ଯାଅ, ସୁଭଦ୍ରା ଯୋଜନା ପାଇଁ ସବୁ ରେଡି କର। ମୋର ମୁଁ କାଲି ସୁଦ୍ଧା ଏଇ ଘର ଦୁଆରର ଡକୁମେଣ୍ଟ ସବୁ ଆଉ ସୁନା ଗହଣା ବିକିବାର ଡକୁମେଣ୍ଟ ସବୁ ରେଡି କରିଦଉଛି।
ହଉ ଧନ, ବାଏ।
3 weeks later.
ଯା ହଉ, ଫାଇନାଲି ସୁଭଦ୍ରା ଯୋଜନା ପଇସାଟା ମିଳିଗଲା। ଖାଲି ସୁଭଦ୍ରା ଯୋଜନା ଟଙ୍କାଟା ମିଳିଲାନି ତ ଗୋଟେ ନାରୀର ଜୀବନ ପୁରା ସାର୍ଥକ ହେଇଗଲା।
ତମେ ପରା କହୁଥିଲ ଆମେ ଗାଡି କିଣିବା, ଘର କରିବା, ଆଁ? ଆଉ ସୁନା ଗହଣା କରିବା ବୋଲି। ଏ ଟଙ୍କା 5000 କଣଟା ହବ?
ଓହୋ, ତମେ ଏମିତି କାଇଁ ହଉଛ ବା? ଆଁ? ଏବେ 5000 ମିଳିଲା, ଆଉ 6 ମାସ ପରେ ଆଉ ମିଳିବନି? ତମେ ବୋଧେ ମୋ ଖୁସିରେ ଖୁସି ନୁହଁ।
ତୋ ଖୁସିରେ ମୁଁ ଖୁସି ଯାଏ, ଏ ଟଙ୍କା 5000 ଖାଇବା କଣ, ରହିବା କୋଉଠି, କରିବା କଣ?
ତମେ କାଇଁ ବ୍ୟସ୍ତ ହଉଛ? ମୁଁ ନା ତମକୁ ଆଗକୁ ଆହୁରି ବହୁତ ଖୁସି ଦେବି।
ରଖେ ମତେ ଭଲ ପାଇବା। ମୋର ମୁଁ ସିଧା ଚାହେଁ, ମୁଁ ବାଙ୍ଗାଲୋର ଚାଲିଲି, ସିଧା ଯାଇକି ସେଠି ସିକ୍ୟୁରିଟି ଗାର୍ଡ କି ନହେଲେ ନାହିଁ ସ୍ୱିଗି ଜୋମାଟୋ କରିକି ଦିନକୁ 1000 କମେଇବି।
ହଁ, ତମେ ଯାଅ ମ। ତମେ କଣ ଭାବିଛ ତମେ ଯାଇକି ସେଠି ଖୁସିରେ ରହିବ, ମୁଁ ବୋଧେ ଏଠି ଦୁଃଖରେ ରହିବି? ମତେ ବି ଏଠି ଖୁସିରେ ରଖିଲା ବାଲା ବହୁତ ଅଛନ୍ତି। ଆଉ ତମେ ଯୋଉ କହୁନ ଏଇ 1000 ଟଙ୍କା କମେଇବ, ତମେ ତ ଦିନରେ 1000 କମେଇବ, ମୁଁ ବାର ଗୋଟେ ରାତିକି 6000 ଟଙ୍କା କମେଇଦେବି। ଆଉ ତମେ ଆଇଲା ବେଳକୁ କୋଠା ଉପରେ କୋଠା, କୋଠା ଉପରେ କୋଠା ବାଡେଇ ଦେଇଥିବି। ଖାଲି ତମେ ଅଛ ବୋଲି ମୁଁ କିଛି କରିପାରୁନି ନା।
ଶଳା ମାଇକିନା, ତୋରି ପାଇଁ ଏ ଘର ମୋର ଭାଙ୍ଗିଗଲା। ଆଁ? ଆଜ୍ଞା, ମୋ ଘର ତ ଏଇ ସୁଭଦ୍ରା ଯୋଜନା ପାଇଁ ଭାଙ୍ଗିଗଲା। ଆପଣଙ୍କ ଘରେ ଏଇ ସୁଭଦ୍ରା ଯୋଜନା ପାଇଁ କଣ ସୁବିଧା ବା ଅସୁବିଧା ହଉଛି, କମେଣ୍ଟ କରିକି ଜଣାନ୍ତୁ।